Hello everyone, welcome back to Revise Study. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ଇଂଲିଶର ଲେସନ୍ 4। କ'ଣ ଅଛି? ଦ ଡେଫ୍ ଫ୍ରେଣ୍ଡ। ତ ଡେଫ୍ ଫ୍ରେଣ୍ଡ ହେଉଛି ବଧିର ବନ୍ଧୁ ବା ଯାହାକୁ କାଲା ବୋଲିକି କୁହାଯାଉଛି। ତ ସେଇ ବଧିର ବନ୍ଧୁ ବିଷୟରେ ସୁନ୍ଦର ଷ୍ଟୋରିଟିକୁ ପଢ଼ିବା। ତ ଷ୍ଟୋରିଟିକୁ ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ତାର ପ୍ରି ରିଡ଼ିଂକୁ ପଢ଼ି ନେବା, ଦେନ୍ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। କ'ଣ ଅଛି? Listen to this story. ତ ଏହି ଗପଟିକୁ ମନ ଧ୍ୟାନ ଦେଇକି ଶୁଣ। One person went to England means ଜଣେ ବ୍ୟକ୍ତି ଇଂଲଣ୍ଡକୁ ଯାଇଥିଲେ। He did not know English except three words or phrases, yes, no, very good. ତ ସେ ତିନୋଟି ଶବ୍ଦ ବା ବାକ୍ୟ ଖଣ୍ଡ ହଁ, ନା, ବହୁତ ଭଲ, ତ ଏହି ତିନୋଟି ବାକ୍ୟ ବ୍ୟତୀତ ସେ ଅନ୍ୟ କିଛି ଇଂରାଜୀ ଶିଖିନଥିଲେ। There was a street fight one day. ତ ଦିନେ ସେଠାରେ ଏକ ବସ୍ତିରେ ଗଣ୍ଡଗୋଳ ହେଲା। He was present there. ସେ ସେଠାରେ ଉପସ୍ଥିତ ଥିଲେ। The police therefore catch him. ତ ସେ ସେଠାରେ ଉପସ୍ଥିତ ଥିବାରୁ ପୋଲିସ ତାଙ୍କୁ ଧରିଲେ। The police asked him. Police ତାକୁ ପଚାରିଲେ, କ'ଣ ପଚାରିଲେ? Did you take part in the fight? ତମେ ଏହି ଗଣ୍ଡଗୋଳରେ ଭାଗ ନେଇଥିଲ କି? He, without understanding the question, answer yes. ତ ସେ କ୍ୱେଶ୍ଚନର କିଛି ମିନିଂ ନ ବୁଝି ସେ ହଁ ବୋଲି କହିଲେ। The police took him to the police station. ତ ପୋଲିସ ତାଙ୍କୁ ପୋଲିସ ଷ୍ଟେସନକୁ ନେଇଗଲେ। The inspector there asked him, "Look, people say you took part in the fight." ତ ସେଠାରେ ଥିବା ଇନ୍ସପେକ୍ଟର ତାଙ୍କୁ ପଚାରିଲେ, ଦେଖ, ଲୋକମାନେ କହୁଛନ୍ତି ତୁମେ ଗଣ୍ଡଗୋଳରେ ଭାଗ ନେଇଥିଲ। Do you want to say anything against this charge? ତ ଏହି ଅଭିଯୋଗ ବିରୋଧରେ ତୁମେ କିଛି କହିବାକୁ ଚାହୁଁଛ କି? He said no. ସେ କହିଲେ ନା। When the inspector said, "You will be sent to prison." ତାପରେ ଯେତେବେଳେ ଇନ୍ସପେକ୍ଟର କହିଲେ ତୁମକୁ ଜେଲକୁ ପଠାଯିବ। The man said, "Very good." ତାପରେ ସେଇ ଲୋକଟି କହିଲା, ବହୁତ ଭଲ। Now we will read a story which is similar to what you have listened just now. ତ ବର୍ତ୍ତମାନ ଯେଉଁ ଗପ ଆମେ ପଢ଼ିବା, ତ ଆମେ ଯେଉଁ ଗପଟି ବର୍ତ୍ତମାନ ପଢ଼ିଲୁ, ତ ସେଇ ରିଲେଟେଡ଼ର। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟୋରିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ SGP 1 first paragraph କ'ଣ ଅଛି? Once there lived a poor man in a village. ତ ଏକଦା ଜଣେ ଗରିବ ଲୋକ ଏକ ଗ୍ରାମରେ ବାସ କରୁଥିଲେ। He had a rich classmate. ତ ତାଙ୍କର ଜଣେ ଧନୀ ବନ୍ଧୁ ଥିଲେ ବା ଧନୀ ସହପାଠୀ ଥିଲେ। He lived in a town. ସେ ସହରରେ ବାସ କରୁଥିଲେ। They did not meet for a long time. ସେମାନେ ପରସ୍ପର ସହିତ ବହୁ ଦିନ ହେଲାଣି ସାକ୍ଷାତ କରିନଥିଲେ। In the meantime, the rich friend had problems with his ear and became deaf. ତ ଇତି ଅବସରରେ ଧନୀ ବ୍ୟକ୍ତିଟିର କାନରେ ସମସ୍ୟା ସୃଷ୍ଟି ହେଲା ଏବଂ ସେ ବଧିର ହୋଇଗଲା ବା ଯାହାକୁ କାଲା ବୋଲି କୁହାଯାଉଛି, ତ ସେ କାଲା ହେଇଗଲା। His friend in the village could not know this. ତ ତାଙ୍କର ଯେଉଁ ବନ୍ଧୁ ଥିଲେ ଗ୍ରାମରେ, ତ ସିଏ ଏକଥା ଜାଣିନଥିଲେ। One day the rich friend came to know that his friend was seriously ill. ତ ଦିନେ ସେହି ଧନୀ ବନ୍ଧୁ ଜାଣିବାକୁ ପାଇଲେ ଯେ ତାଙ୍କ ବନ୍ଧୁ ଯେଉଁଟା ଗ୍ରାମରେ ଥିଲେ, ତ ସିଏ ଗୁରୁତର ଅସୁସ୍ଥ ଅବସ୍ଥାରେ ଅଛନ୍ତି। So he decided to visit him. ତେଣୁ ସେ ତାଙ୍କୁ ସାକ୍ଷାତ କରିବାକୁ ସ୍ଥିର କଲେ। ତ ବର୍ତ୍ତମାନ ପଢ଼ିବା ସେକେଣ୍ଡ ପାରାଗ୍ରାଫ। କ'ଣ ଅଛି? The rich friend thought to himself, "How can I talk to him?" ତ ସେଇ ଧନୀ ବ୍ୟକ୍ତି ଜଣକ ନିଜେ ନିଜକୁ ଭାବିଲେ, ମୁଁ ତା ସହିତ କିପରି କଥାବାର୍ତ୍ତା ହେବି? I can not hear what he will say. ସେ ଯାହା କହିବ ମୁଁ ତ ଶୁଣିପାରିବି ନାହିଁ। He decided to talk less and carefully plan his talk. ତେଣୁ ସେ ଡିସାଇଡ୍ କଲେ କ'ଣ, ସେ କମ୍ କଥାବାର୍ତ୍ତା ହେବାକୁ ସ୍ଥିର କଲେ ଏବଂ ଯତ୍ନ ସହକାରେ କ'ଣ କଥା ହେବେ ଯୋଜନା କଲେ। I will say good morning. ସେ କ'ଣ କହିଲେ? ମୁଁ କହିବି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। How are you? ତମେ କେମିତି ଅଛ? He will say, "Fine, thank you." ସେ କହିବେ ଧନ୍ୟବାଦ, ମୁଁ ବହୁତ ଭଲରେ ଅଛି। Then I will say, "That's good." ତାପରେ ମୁଁ କହିବି ସେଟା ବହୁତ ଭଲ। Then I will ask, "What food are you taking?" ତାପରେ ମୁଁ ପଚାରିବି ତମେ କେଉଁ ଖାଦ୍ୟ ଖାଉଛ? He will name the food he is taking. ସେ କ'ଣ ଖାଦ୍ୟ ଖାଉଛନ୍ତି ସେ କହିବେ। That's good for you.
ସେଇ ଖାଦ୍ୟଟା ତୁମ ପାଇଁ ବହୁତ ଭଲ ବୋଲି ସେଇ ଧନୀ ବ୍ୟକ୍ତି ଜଣକ କହିବେ। Finally, I will ask, "Who is your doctor?" ତାପରେ ଶେଷରେ ମୁଁ କହିବି, ତୁମର ଡକ୍ଟର ବା ଚିକିତ୍ସକ କିଏ? He will tell the name of his doctor. ତାପରେ ସେ ତାଙ୍କର ଚିକିତ୍ସକଙ୍କ ନାଁ କହିବେ। I will say, "I hope God will help him with his work." ତାପରେ ମୁଁ କହିବି, ମୁଁ ଆଶା କରୁଛି ଯେ ଈଶ୍ୱର ତାଙ୍କୁ ତାଙ୍କର କାମରେ ସାହାଯ୍ୟ କରନ୍ତୁ। ତ ବର୍ତ୍ତମାନ SGP 1 ସରିଯାଇଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା SGP 2 third paragraph. କ'ଣ ଅଛି? The rich friend arrive at his friend house. ତ ସେଇ ଧନୀ ବ୍ୟକ୍ତି ଜଣକ ତାଙ୍କ ସାଙ୍ଗ ଘରେ ଆସି ପହଞ୍ଚିଗଲେ। The two friend started talking to each other. ତ ଦୁଇ ବନ୍ଧୁ ପରସ୍ପର ମଧ୍ୟରେ କଥାବାର୍ତ୍ତା ଆରମ୍ଭ କଲେ। କ'ଣ ଆରମ୍ଭ କଲେ? ରିଚ୍ ଫ୍ରେଣ୍ଡ, ତ ସେଇ ଧନୀ ବନ୍ଧୁ ଜଣକ କହୁଛି, କ'ଣ କହୁଛି? "Good morning, my dear friend, how are you?" ସୁପ୍ରଭାତ ମୋର ପ୍ରିୟ ବନ୍ଧୁ, ତମେ କିପରି ଅଛ? ଦେନ୍ ପୋର୍ ଫ୍ରେଣ୍ଡ ମିନ୍ସ ଗରିବ ବନ୍ଧୁ କ'ଣ କହୁଛି? "I have very bad fever." ତ ସେଇ ଗରିବ ବନ୍ଧୁ ଜଣକ କ'ଣ କହୁଛନ୍ତି? ମୋତେ ଭୀଷଣ ଜ୍ୱର ହେଉଛି। I can't sleep at night. ମୁଁ ରାତିରେ ଶୋଇପାରୁନାହିଁ। ଦେନ୍ ଧନୀ ବନ୍ଧୁ କ'ଣ କହୁଛନ୍ତି? ରିଚ୍ ଫ୍ରେଣ୍ଡ କ'ଣ କହୁଛନ୍ତି? That's good. ତାହା ବହୁତ ଭଲ। What food are you taking? ତୁମେ କେଉଁ ଖାଦ୍ୟ ଖାଉଛ? ଦେନ୍ ପୋର୍ ଫ୍ରେଣ୍ଡ, ତାପରେ ଗରିବ ସାଙ୍ଗ କ'ଣ କହୁଛି? ୱିଥ୍ ଏଙ୍ଗର, ତ ଅଲରେଡ଼ି ସିଏ ରାଗିଯିବ ନା, ତ ସେଇଟା ତାକୁ ବହୁତ ଭଲ ବୋଲି କହିଦେଇଛି। ତ ଗରିବ ଫ୍ରେଣ୍ଡ ଅଲରେଡ଼ି ରାଗିଯାଇଛି। ରାଗରେ କ'ଣ କହୁଛି? The dust of the earth. ତ ସେ ରାଗିକି କ'ଣ କହୁଛି? ପୃଥିବୀର ଧୂଳି। ଦେନ୍ ରିଚ୍ ଫ୍ରେଣ୍ଡ, ତାପରେ ଧନୀ ବନ୍ଧୁ କ'ଣ କହୁଛି? ସ୍ମାଇଲିଂଲି, ତ ହସି ହସି କ'ଣ କହୁଛି? That's good for you. ସେଇଟା ତୁମ ପାଇଁ ବହୁତ ଭଲ। ତ ସେ ଶୁଣିପାରୁନାହିଁ ନା, ସେଥିପାଇଁ ସେ ହସି ହସି କ'ଣ କହୁଛି? That's good for you. ତ ସେଇଟା ତୁମ ପାଇଁ ବହୁତ ଭଲ। ସେ କିଛି ଶୁଣିନି, ଖାଲି ଅନୁମାନିଆ ଗୋଟେ ଏମିତି ଆନ୍ସରିଂ କରୁଛି। ତାପରେ କ'ଣ ଅଛି? And who is your doctor? ତାପରେ ସେ ପଚାରୁଛି, ତୁମର ଚିକିତ୍ସକ କିଏ? ଦେନ୍ ପୋର୍ ଫ୍ରେଣ୍ଡ, ତାପରେ ଗରିବ ବନ୍ଧୁ ଲୁସିଂ his temper, ତ ସେ ରାଗିକି ବହୁତ ବିରକ୍ତ ହୋଇଯାଇଥିଲେ। ତାପରେ ସେ କହୁଛନ୍ତି କ'ଣ? Death himself. ତାପରେ ସେ କ'ଣ କହିଲେ? ମୃତ୍ୟୁ ନିଜେ। ତ ତାଙ୍କର ଡକ୍ଟର କଥା ପଚାରୁଥିଲେ, ତ ଡକ୍ଟର କଥା କହିବାରୁ ସେ କହିଲେ ମୃତ୍ୟୁ ନିଜେ ତାଙ୍କର ଡକ୍ଟର। ତାପରେ ରିଚ୍ ଫ୍ରେଣ୍ଡ କ'ଣ କହୁଛନ୍ତି? I hope God will help your doctor with his work. ତାପରେ ସେଇ ଧନୀ ବ୍ୟକ୍ତି ଜଣକ କ'ଣ କହୁଛନ୍ତି? ମୁଁ ଆଶା କରୁଛି ଯେ ଈଶ୍ୱର ତୁମ ଡାକ୍ତରଙ୍କୁ ତାଙ୍କ କାମରେ ସାହାଯ୍ୟ କରିବେ। Saying so, he left his friend with great pleasure. ତାପରେ ସେହିପରି କହି ବହୁତ ଆନନ୍ଦରେ ସେ ତାଙ୍କ ବନ୍ଧୁଙ୍କ ପାଖରୁ ଫେରିଆସିଲେ। He thought his plan had worked well and his friend could not know that he was deaf. ତ ସେ ଭାବିଲେ ତାଙ୍କର ଯୋଜନାଟି ବହୁତ ଭଲ କାମ କରିଛି ଏବଂ ସେ କାଲ ବା ବଧିର ବୋଲି ତାଙ୍କ ବନ୍ଧୁ ଜାଣିପାରିନଥିବେ। ତ ବର୍ତ୍ତମାନ ଆମେ ଷ୍ଟୋରିଟିକୁ ଅଲରେଡ଼ି ପଢ଼ି ସାରିଲୁଣି। ନେକ୍ସଟ ପାର୍ଟରେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଭିଡ଼ିଓ ଆସିବ। ତ ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.